ଇହାଦେ ଆଉ ଗୋଟେ କଥା ବୁଝେଇ କରି କହମା।
ହଁ।
ତମେ ଯେନ୍ତା ତୁମର ମା ବି ହେନ୍ତା।
ହଁ।
ଇ କଥା ହେଇছে କେନ୍ତା?
କେନ୍ତା?
କିଏ କାହାକେ କହିଥିଲା?
କିଏ କାହାକେ କହିଲା?
କେନ୍ ପୁରାଣର କଥା?
ହଁ।
ବୁଝେଇ କରି କହମା।
କହ।
ଏଇଟା ଏଇ ଜାଣିଥା
ହି ଶୁଣ ସୁଜନେ ଦେଇ ମନ
ମନ।
ଯାରେ ଡାଇରେକ୍ଟ ତୁମେ ମନା କରବ ବୋଲେ ଟୋଟାଲ ଗାହେ ହିଁ ନାହିଁ। ମୁଇଁ ସମ୍ବଲପୁରୀ ଖାଲି ଆଜ୍ଞା ମାନେ କହିଥିଲେ ଯେ ମଝି ମଝି ସମ୍ବଲପୁରୀ ଗୋଟେ ଗୋଟେ କହିବ ବୋଇଲେ କହିଦଉଛି, ନହେଲେ ସବୁବେଳେ ପୁରାଣ କଥା ଏକା ଆମେ କହମା।
ହଁ।
ହି ଶୁଣ ସୁଜନେ ଦେଇ ମନ,
ଓ
ଏ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ, ଆହା 14 ବର୍ଷ ବନେ ବନେ କଲେ ଗମନ। ନନି ହୋ, ଆଗ ଯୋଗୀ ବେଶ ଧାରଣ କରି ରାବଣ, ଆଗ ଯୁବା କାଳେ ହରି ନେଲା ସୀତା ରାବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ନନିଲ ତ ଯେତେବେଳେ ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ବନବାସକେ ଗଲେ,
ହଁ ହଁ। ଗଲେ।
ଗଲେ,
ସେଇ ଦୁଷ୍ଟ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ଅଶୋକ ବନରେ
ହଁ।
ବନରେ ରଖଲେ।
ରଖିଥିଲେ। ତ ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲେ, ରାବଣର ବଂଶକେ ବିନାଶ କରୁଛନ୍।
ସବୁ ଲଙ୍କା ସେଇଟା ପହଞ୍ଚି ଗଲେ।
ହଁ।
ରାବଣର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ?
ଏ ତିନି ଭାଇ ତ କେତେ ବଂଶ? ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ।
ଖାଇବ ତାଙ୍କର ପିଲା ଛୁଆ ନାତି ପୁତି କିଏ ନେଇ ନକେ?
ହଏ।
18 ଗଣ୍ଡା କୁମର ଥିଲେ, 1300 ନାତି ଥିଲେ,
ୱା ୱା,
ନାତି।
1300ଟା ରାବଣର ନାତି ଥିଲା।
18 ଗଣ୍ଡା କୁମର ବେଲେ 1300 ନାତି।
ଯେତେବେଳେ ସମକୁ ମାରି ଆସୁଛନ୍ ପ୍ରଭୁ ରାମଚନ୍ଦ୍ର, ସେଇ ସମୟରେ କାଣା ହେଲା?
କାଣା ହେଲା?
ଇନ୍ଦ୍ରଜିତକେ ପଠେଇଛି ରାବଣ ରାମ ଲକ୍ଷ୍ମଣକେ ମାରବା ପାଇଁ।
ହଁ। ବାବୁ ଇନ୍ଦ୍ରଜିତ, ଯା, ରାମ ଲକ୍ଷ୍ମଣ କେ ଠେସି କରି ଆବୁ ଯା।
ତ ଇନ୍ଦ୍ରଜିତ ଆସିକରି ଲକ୍ଷ୍ମଣକେ ଶକ୍ତି ଶର ମାରିଛେ। ଏଇଟା ଟିଭି ସିରିଏଲରେ ଦେଖାଯାଏସି।
ହଁ। ହଁ।
ଏ ରାମାନନ୍ଦ ସାଗର ହିନ୍ଦୀ ରାମାୟଣ ଦେଖିଛ? ଆଚ୍ଛା, ଲକ୍ଷ୍ମଣକେ କିଏ ଶକ୍ତିଭେଦ ମାରିଥିଲା?
ହଏ ମାମୁ ତ କ୍ଲିୟର ନାଇଁ ଦେଖବା। ଟିଭି ସିରିଏଲ ନାଇଁ ଇନ୍ଦ୍ରଜିତ ମାରୁଛେ ଯେ।
କିନ୍ତୁ ଟିଭି ସିରିଏଲ ଆଉ ପୁରାଣର କଥା ଭିନ୍ନ ଭିନ୍ନ।
ଭିନ୍ନ ଭିନ୍ନ।
ତ ଟିଭି ସିରିଏଲରେ ଇନ୍ଦ୍ରଜିତକେ ଦେଖେଇ ଦେଇଛି, କିନ୍ତୁ ପୁରାଣରେ ଲେଖା ଅଛି ଯେ ନିଜେ ରାବଣ ଯାଇକରି ଶକ୍ତିଭେଦ ଲକ୍ଷ୍ମଣକେ ମାରିଥିଲା।
ହଁ। ବାଲ୍ମୀକି ରାମାୟଣରେ
ହଁ।
ଯେନ୍ କି ଏକାଗ୍ନି ଶକ୍ତି ଗୋ ରାବଣ ଛଣା ଦୁସରା ଲୋକେ ପ୍ରାପ୍ତ ନେଇ ହେଇଥି।
ହଁ, ତ ସେଇ ସମୟରେ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦରେ ପଡ଼ିଛନ୍,
ହଁ।
ହଁ ଗୋ।
ବିଶଲ୍ୟାକରଣୀ ଆଣିବା ପାଇଁ ଜାମ୍ବବ ମନ୍ତ୍ରୀ କହିଲେ, ସକାଳ ପୁଆ ତକ ଯଦି ନେଇ ଆନବେ ବୋଲେ ଲକ୍ଷ୍ମଣ ହୁଏତ ମରି ଯାଇପାରନ୍।
ହଁ।
ହଁ।
ମରିଯିବା, ମରିଯିବା, ମରିଯିବା।
ତ କିଏ ଯିବା? କାହିଁ ଅଛେ ଲଙ୍କା, କାହିଁ ଅଛେ ଦ୍ରୋଣାଗିରି ପର୍ବତ?
ହଁ।
ହଁ ଗୋ।
ତ ସାଙ୍ଗେ ସାଙ୍ଗେ ହନୁମାନ ବିଚାର କଲେ। ମୁଁ
ତୋର ଦୟା କରେ ହରି ପଙ୍ଗୁ ଯେ ଲଙ୍ଘି ପାରେ ଗିରି, ଆଜ୍ଞା ଦେଲେ ପ୍ରଭୁ यूं जाएगा यूं आएगा।
ତ ଗଲେ ଦ୍ରୋଣାଗିରି ପର୍ବତକେ ହନୁମାନ ପହଞ୍ଚବାଟା ପହଞ୍ଚଲେ, କିନ୍ତୁ ଏନ୍ତା ଖୋଜି ଦେଖୁଛନ୍ ଯେ ସଞ୍ଜୀବନୀ ଖୋଜି ନେଇ ପାରୁଛନ୍, ଚିହ୍ନି ନେଇ ପାଇଲେ।
ହଁ।
ଗୁଲାମୁଲା ଦ୍ରୋଣାଗିରି ପର୍ବତକେ ଧରଲେ ଆଉ ପଲେଇ ଆସୁଛନ୍ ଅଯୋଧ୍ୟା ହେଇକରି।
ଜଙ୍ଗଲ କେ। ହଁ।
ଅଯୋଧ୍ୟାରେ ଭରତ ଥିଲେ। ଭରତ ଦେଖିଲେ ଯେ ଏଡ଼େ ବଡ଼ ବିଶାଳ କାୟା ପର୍ବତକେ ବୁହି କରି କିନ୍ ରାକ୍ଷସ ଯାଉଛେ।
ଆମର ଅଯୋଧ୍ୟା କେ ଅଛେ ବୋଇଲେ।
ଉଠାଲେ, ବାଟୁଲି ମାରଲେ ଯେ ହନୁମାନ ତଲେ ପଡ଼ିଛନ୍।
ପଡ଼ିଛନ୍।
ଆଉ ହନୁମାନ ଏଟା କହୁଛନ୍ ଭରତ କେ, ତୁଇ ଯେନ୍ତା ତୋର ମା ବି ହେନ୍ତା।
ଓହୋ। ହେନ୍ତା ହେନ୍ତା। ରାମ ରାଜା ହେଇତି ତାବେ।
ସକାଳ ପାଇଲା ବେଲେ ରାମଚନ୍ଦ୍ର ରାଜା ହେଇଥିତେ, ତୋର ମା ଯେନ୍ତା ଛଳନା କରିଦେଲା କହିକେ ଯେ ଦଶରଥ ପିତୃସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ବନବାସ ଗଲେ।
ଗଲେ କ।
ବୋଲେ ତୋର ମା ଯେନ୍ତା, ତୁଇ ରାମଚନ୍ଦ୍ର ଯେନ୍ତା ରାଜା ଗଲେ, ରାମ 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 ବୋଲିକେ ଦଶରଥଙ୍କର ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଇଗଲା।
ତୋର ମା ଯେନ୍ତା ତୁଇ ବି ହେନ୍ତା। ତୁଇ ଦେଖନୁ ବିଚାର ନେଇ କରି କରି ମତେ ମାରିଦେଲୁ। ମୁଇଁ ବିଶଲ୍ୟା କରଣୀ ଯଦି ନେଇ କରି ସକାଳ ପୁଆ ତକ ନେଇ ଯିମି, ଲକ୍ଷ୍ମଣକେ ଶକ୍ତିଭେଦ ପଡ଼ିଛେ, ତୋର ଭାଇ ମରିଯିବା।
ଏଟାକେ ଫୁଲ ସେଣ୍ଟେନ୍ସ ନେ ଗୋଟେ ପ୍ରଶ୍ନ ବନା ହେଇଥିଲା ପୁତା।
ଇତାର ଫୁଲ ଫରମ ପ୍ରଶ୍ନ ହେଲା, ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
ମୁଇଁ।
ଇହାଦେ ଯଦି ନେଇ ଯିମି, ସକାଳ ପୁଆ ତକ ମରବା ତୋର ଭାଇ, କେନ୍ତା କରବୁ ତୁଇ? ତୋର ମା ଲାଗି ତୋର ବୁଆ ମଲା ବେଲେ କୈକେଇ ଲାଗି ଦଶରଥ ମଲା।
ମୃତ୍ୟୁ ହେଲା।
ତୋର ଲାଗି ମରୁଛେ ମୁଇଁ, ଇହାଦେ ମକେ ବାଟୁଲି ମାରଲୁ ଯେ ମରସୁ ସେ କି ଜିସି ସେ।
ଜିସି ସେ।
ତୋର ଲାଗି ମରୁଛେ ମୁଇଁ। ଇହାଦେ ଇ ବିଶଲ୍ୟା କରଣୀ ଯଦି ନି କରି ନେଇ ଯିବି ଲଙ୍କା କଟକକେ, ସକାଳ ପୁଆ ତକ ମରବା ତୋର ଭାଇ, କେନ୍ତା କରବୁ ତୁଇ?
ଲକ୍ଷ୍ମଣ ବି ହେବା ଡାଙ୍ଗ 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 ଛାଟ।
ଏଟା ହନୁମାନ କହୁଛନ୍ ଭରତକେ। ଆରେ ଏହି ପରିଚାଣ ଏ ପୁରାଣ ବିଧାନ, ଆରେ ଭୂତିଲେ କ୍ଷମା କର ହେ ସଭାଜନ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ନନି ହୋ।
ହଁ।
କେନ୍ତା କର୍ମା?
କେନ୍ତା କରବ?
ଏ ମା ଜନତା କେ ହେନ୍ତା କର ଅସବର को ସରବର ଚାକଲ ମା ଚକଡ଼ୁ ଚି ଚାମି।
ଆଚ୍ଛା, ଭାଗବତର ଗୋଟେ କଥା ଶୁଣିଛ?
ନାଇଁ ଗୋ।
ତୁମର ସାଙ୍ଗଟାକେ ଧର ଭାଗବତର କଥା ବୁଝେଇଦେବି ଆଜ୍ଞା। ହେଟା ପଛ ଗୋଟେ ଗୋଟେ କରି ତ କହମା ନାଇଁ ଗୋ। ସବୁ ଯେନ୍ଟା ଆଗେ ଆଗେ ପଚାରିଛନ୍ ଆଗେ ଆଗେ କହମା, ପଛେ ପଛଟା ପଛେ ପଛେ।
ହଁ।
ଏନ୍ତା ଧୀରେ ଧୀରେ ରେଲ ଲାଇନ୍ସକେ ମାଡ଼ି କରି ମୁଡ଼ିକେ ପହଞ୍ଚ ମାନେ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ପ୍ରଥମ ପୃଷ୍ଠାରେ ଲେଖିଦେଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଇଁ ବୋଲି ଗୋ? ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ।
ଯେ ଉଦ୍ଧବ କେନ୍ ପାପ କରିଥିଲେ ଯେ ତାଙ୍କୁ ଗଙ୍ଗା ଯିବାକେ ପଡ଼ିଥିଲା।
ପଡ଼ିଥିଲା, ପଡ଼ିଥିଲା।
ହଁ।
ଆଉ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଏହାର ଅର୍ଥ କାଣା?
ବଦ୍ରିକା ଯିବି।
କାଣା?
ବେଲେ ଉଦ୍ଧବ ପାପ ନେଇ କରିଥି, କାଏଁ ଯେ ସେ ଗଙ୍ଗା ଯାଇଥିଲେ ଯେ ମନ ଧ୍ୟାନ ଦିଗ ଶୁଣୁତ।
ହଁ। ହଁ ହଁ।
ଏ ସୁରନନୀ, ଆଚ୍ଛା ଏଇଟା ତ ଭାଗବତର କଥା ଏ।
ଓ! ହଁ।
ଭାଗବତ କେତେଟା ଶୁଣିଛ ତୁମେ?
ଭାଗବତ ଗୋଟେ।
ତୁମର ଥୁତ ନା ନାଇଁ ଶୁଣବାର ତୁମେ ତାହେଲେ।
କେନା? କେନ୍ତା?
ଭାଗବତ ଦୁଇଟା ଅଛି।
ଦୁଇଟା ଅଛି?
ହୁଁ।
କେନ୍ କେନ୍ଟା?
ଗୋଟେ ଭାଗବତ ଅଛି ଯେ କଲିଆ ଜାମ ଦିଶିନା, ଆର୍ ଗୋଟେ ଭାଗବତ ଦେଖବୁ ବେଲେ ଦୁରିଆନୁ ବମ ଲାଲ।
ତତେ ଲାଜନି ଲାଲ ଦିଶୁଛି କେନ୍?
ହେଥିର୍ ଲାଗି ତ ଗଧ ହେଇଛ ଗୋ, ଆରୁ ଏନ୍ତା ବସ୍ତା ଲଦବରି ଲଦି ହେଇଛ।
ଦୁଇଟା ବାଲା ଯେ କେନ୍ତା ସେ ଥିବା,
ଗୁଟେ ହେଲା ଭାଗବତ, ଗୁଟେ ହେଲା ଶ୍ରୀମଦ୍ ଭାଗବତ।
ହଁ। ଇ ମଦ ଭାଗବତ ବି ଅଛି।
ମଦ ନୁହେଁ ସେ, ଶ୍ରୀମଦ୍ ଭାଗବତ।
ହଁ। ଆଚ୍ଛା, ଏଇ ଭାଗବତ କେନ୍ତା ହେଲା, ଶ୍ରୀମଦ୍ ଭାଗବତ କେନ୍ତା ହେଲା ଗୋ?
ହେଟା ଇଂଲିଶ ଲାଗିଥିବା କି?
ଶୁଣ, କହିଦଉଛେ ତମକୁ।
ହଁ ହଁ।
ବୋଲୋ ବୋଲୋ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ଏ ତ କର ହେ ଶ୍ରବଣ। ଭାଗବତ କଥା ଯେଉଁ କର୍ଣ୍ଣରେ ଶୁଣିବ,
ହଁ ହଁ।
ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ ହୋ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ ମା, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ। ଶୁଣ ଆହେ ସୁଜ୍ଞଜନ, ଭାଗବତ କଥା କର ଶ୍ରବଣ। ଶୁଣ ଆହେ ସୁଜ୍ଞଜନ। ଅର୍ଜୁନଙ୍କର, ସରି, କୃଷ୍ଣଙ୍କର ପୁଅ କିଏ ଥିଲେ ଜାଣିଛ?
କିଏ ଗୋ?
ଏ ସରି, ଅର୍ଜୁନଙ୍କର ପୁଅ,
କିଏ?
ଅର୍ଜୁନଙ୍କର ପୁଅ ନେ ଜାନୁ କା ଗୋ, ସପ୍ତରଥୀ ଭିଡ଼ି କରି ମାରଲେ ଯେ ଅଭିମନ୍ୟୁ।
ହଁ।
ଅର୍ଜୁନଙ୍କର ପୁଅ, ତାଙ୍କର ପୁଅ କିଏ?
ହଁ, ଅଭିମନ୍ୟୁର ପୁଅ ପରୀକ୍ଷିତ
ପରୀକ୍ଷିତ। ଯେତେବେଳେ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଗଲେ, ପରୀକ୍ଷିତଙ୍କୁ ରାଜା କରିଦେଲେ, ରାଜ୍ୟ ସମର୍ପଣ କରିଦେଲେ ତାର ହାତରେ, ଆଉ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଯାଇଛନ୍।
ହଇ।
ବୋଲେ ଅର୍ଜୁନଙ୍କର ନାତି।
ହଁ, ରାଜା ହେଇଗଲେ ପରୀକ୍ଷିତ, ବୁଲବା ପାଇଁ ଅରଣ୍ୟକେ ଯାଇଛନ୍। ସେଇ ସମୟରେ ଦ୍ୱାପର ଯୁଗ ସରିଯାଉଛି ଆଉ କଲି ଯୁଗ ଆସୁଛି।
ହଁ।
ତ କଲି ପୁରୁଷ ପରୀକ୍ଷିତଙ୍କୁ ଅଟକେ କରି କହିଲା, ଏ କୁଆଡ଼େ ଯାଉଛ?
ଆସୁଛେ।
ପରୀକ୍ଷିତ, ତମର ପାୱାର ଗଲା ନା ସରପଞ୍ଚ ପାୱାର? ଇହାଦେ 2027 ହଉଛେ ନା, ଏବେ ମୁଇଁ ସରପଞ୍ଚ
କଲି ଯୁଗରେ କେବଳ କଲି ପୁରୁଷଙ୍କର ଶାସନ ଚାଲିବା।
ହଁ।
ପରୀକ୍ଷିତ ରାଜା ମନା କଲେ, ମୁଇଁ ଥିବାର ପର୍ଯ୍ୟନ୍ତ କଲି ଯୁଗର କେବେ ବି ନେଇ ଆସିପାରେ।
ଓ କଲି, ମୋର ଥିବା ପର୍ଯ୍ୟନ୍ତ ଆମର ଆସି ନାଇଁ ପାର, ନୋ ଏଣ୍ଟ୍ରି।
ତ କଲି ପୁରୁଷ କ୍ଷମା ମାଗିଲା ପରୀକ୍ଷିତଙ୍କୁ, ଆଚ୍ଛା ମତେ ଯଦି ଜାଗା ନେଇ ଦିଅ ଦ୍ୱାପର ଯୁଗରେ, କଲି ଯୁଗକେ ଯଦି ଢୁକେ ନେଇ ଦିଅ, ମତେ ବାଛି କରି କିଛିଟା ଜାଗା ଦିଅ।
ହଁ। ହଇ ଗୋ। ହଁ ହଁ।
କିଛି କିଛି ଜାଗା ଦିଅ, ମୁଇଁ ଆସି ତ ଗନି ନା, ଆର୍ କେନା ଯିବି?
ତ ହଁ, ପରୀକ୍ଷିତ ବାଛି ବାଛି ଚାରିଟା ଜାଗା ଦେଲେ।
କେନ୍ କେନ୍ ଜାଗା
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ।
ରହିବୁ?
ମଦ ମାଂସ ଖାଇଲା ଜାଗାରେ କଲି ଝଗଡ଼ା ହେସି କି ନି?
ହେସନ୍ ହେସନ୍।
ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ରହିବୁ, ସେ ଜାଗାରେ କଲି ଝଗଡ଼ା ହେସି କି ନି?
ରହିବୁ। ହେସି।
ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବୁ।
ରହିବୁ।
ଯେନ୍ ଜାଗାରେ ଏନ୍ତା କରି ଚାରିଟା ଜାଗା ଦେଲେ।
ହଁ।
କିନ୍ତୁ ପରୀକ୍ଷିତ ଦେଲା ପରେ ବି କଲି ପୁରୁଷଙ୍କର ମନ ଦୁଃଖ ହେଲା।
କେନ୍ତା?
ତାପରେ ମତେ ସତ୍ୟ ଯୁଗରେ ବି ଥିଲି ଏଇ ଜାଗାରେ, ତ୍ରେତୟା ଦ୍ୱାପର ଯୁଗରେ ବି ଥିଲି,
ହଁ। ଅଛି।
ହଁ।
ମତେ ଅନ୍ୟ କେନ୍ ଜାଗାଟେ ଦିଅ ବେଲେ।
ହଇ ଗୋ।
ଆର୍ ଦୁସରା ଜାଗା ଗୋଟେ ଯେ ଏଇ ଜାଗା ନା ମୁଇଁ ରହି ରହି ବୋର ହେଇଗନି ନା ପ୍ରଭୁ।
ତ ପରୀକ୍ଷିତ କେନ୍ ଜାଗା ଦେଇଥିଲେ ପଞ୍ଚମରେ?
ହଁ,
କେନ୍ ଜାଗା?
ସୁବର୍ଣ୍ଣ, ଯେନ୍ ଜାଗାରେ ସୁନା ଗହଣା ରହବା ସେ ଜାଗାରେ ତୁଇ ରହିବ।
ହଁ।
ରହିବୁ ରହିବୁ।
ତ ରାଜା ଲୋକ ପରୀକ୍ଷିତ ସୁବର୍ଣ୍ଣର ମୁକୁଟ ଧାରଣ କରିଛନ୍।
ହଁ, ଧାରଣ କରିଛି
ହଇ ଗୋ।
ଯେନ୍ କଲି ପୁରୁଷକେ ସୁବର୍ଣ୍ଣରେ ଜାଗା ଦେଲେ, ସେ ରାଜାଙ୍କର ମୁଣ୍ଡରେ ଯାଇକରି କଲି
ହଁ ହଁ।
କଲିପୁର।
ପୁରୁଷ ବସା ବାନ୍ଧିଲା।
ବସା ବାନ୍ଧିଲା।
ହଁ,
ତ ରାଜା ପରୀକ୍ଷିତଙ୍କର ମତିଭ୍ରଷ୍ଟ ହେଇଗଲା।
ହଁ।
ହେଇଗଲା।
ଜଣେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଥିଲେ।
ହଁ,
ହଇ ଗୋ।
ତ ସେ ଋଷିଙ୍କର ପାଶକେ ଯାଇକରି ପରୀକ୍ଷିତ ଅନ୍ୟ ଅତ୍ୟାଚାର କଲେ।
ହଁ
କଲେ।
ଗୋଟେ ମଲା ସାପକେ ଆଣିକରି ଋଷିଙ୍କର ଏନ୍ତା ଗଳାରେ ବାନ୍ଧିଦେଲେ।
ହଁ ହଁ
ବାନ୍ଧିଦେଲେ ଗୋ।
ତ ଋଷିଙ୍କର ପୁଅ ସହି ନେଇ ପାଇଲେ ଆଉ ପରୀକ୍ଷିତଙ୍କୁ ଅଭିଶାପ ଦେଲେ ଯେ ଆଜି ପର୍ଯ୍ୟନ୍ତ ଯେନ୍ ସର୍ପକେ ତୁମେ ମୋର ବାପାଙ୍କର ଗଳାରେ ବାନ୍ଧିଛ,
କାଇଁ ବୋଲି ଗୋ?
ହଁ,
ସେଇ ସର୍ପ ଧ୍ୱଂସି କରି ପରୀକ୍ଷିତ ତୋର 7 ଦିନ ପରେ ମୃତ୍ୟୁ ହେଇଯିବ।
7 ଦିନ ପରେ ତାଙ୍କର ମୃତ୍ୟୁ ହେଇଯିବ।
ହଁ ହଁ,
ଏ ପରୀକ୍ଷିତ।
7 ଦିନ ପରେ ପରୀକ୍ଷିତ ମରିଯାଇଥିତେ।
ମରି ଯାଇଥିତେ।
ହଁ
ତ କେଉଁ ଉପାୟ କରିଥିଲେ ପରୀକ୍ଷିତ?
ହଁ,
କେନ୍ ଉପାୟ?
ଶୁକମୁନି ପାସ୍କେ ଯାଇଛନ୍।
ହଁ,
ଯାଇଛନ୍।
ଆହା, ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ଖିତ ଚରିତ୍ର
ଆହା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ।
ଦିନ।
ରାତ୍ରେ ପିତା ବସୁଦେବ ଗୋପକୁ ନେଲେ ଜାଣ। ଆଚ୍ଛା, ତମ୍ବା ଖରପରାରେ ବସୁଦେବ ଶିରେ ହୋ, ବସୁଦେବ ଶିରେ, ତମ୍ବା ଖରପରାରେ ବସୁଦେବ ଶିରେ ହୋ, ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ଶୁଣ ହେ ସୁଜ୍ଞଜନ। ଭାଗବତ କଥା କର ଶ୍ରବଣ, ଶୁଣ ହେ ସୁଜ୍ଞଜନ। ଶାପ୍ୟରୁ ରକ୍ଷା ପାଇବା ପାଇଁ ରାଜା ପରୀକ୍ଷିତ ଶୁକମୁନି ପାସ୍କେ ଗଲେ।
ହଁ,
7 ଦିନ ପର୍ଯ୍ୟନ୍ତ ଶୁକମୁନି ଠାରୁ କୃଷ୍ଣଙ୍କର କଥା ଶୁଣିଥିଲେ ପରୀକ୍ଷିତ।
ହୟ ଗୋ।
ହଁ ହଁ ହଁ,
ଯେନ୍ଟା ଶୁକମୁନି ପରୀକ୍ଷିତକୁ ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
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 ଆଉ ଅର୍ଜୁନକୁ ରଣଭୂମିରେ ଯେନ୍ ଗୀତା ଜ୍ଞାନ ଦେଇଥିଲେ କୃଷ୍ଣ,
ହଁ,
ହଁ ହଁ,
ସେଇ ସମୟରେ ସେଟା ହେଇଥିଲା ଭାଗବତ।
ଭାଗବତ।
ଏହି ପ୍ରକାରେ ଭାଗବତ ଦୁଇଟା।
ହଁ ହଁ
ଦୁଇଟା।
ତ ଭାଗବତରେ ଆଜ୍ଞା କହିଲେ ଯେ କେନ୍ ପାପ, ହେଟା ପାପ ନେ କରିଥେଇ
ହଁ ହଁ,
ଉଦ୍ଧବ ପାପ ନେ କରି ଭଗବାନ ଶ୍ରୀକୃଷ୍ଣ ଆଦେଶ ଦେଲେ,
ନେ କରିତି।
ହଁ,
ଇହାଦେ ଦ୍ୱାପର ଯୁଗ ସରିଯିବା ଉଦ୍ଧବ, ତୁମେ ଯାଇକରି ଗଙ୍ଗାକୁ ଯାଇକରି ମୋର କଥା ପ୍ରଚାର ପ୍ରସାର କର।
ହଁ ହଁ, କର କର କର।
ତ କୃଷ୍ଣଙ୍କର ଆଦେଶରେ ଯାଇଥିଲେ ଉଦ୍ଧବ ଗଙ୍ଗାକୁ।
ହୟ ଗୋ।
ହଁ ହଁ,
ତ ସେଇ ସମୟରେ ମନରେ ଭାବିଥିଲେ ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ହଁ, କି କାରଣେ?
କାରଣେ।
ଦିନେ ଏହାର ଅର୍ଥ ତମକୁ ସ୍ପଷ୍ଟ ଭାବରେ ବୁଝେଇ ଦେଉଛେ।
ହଁ
ହଁ ହଁ
କାର୍ତ୍ତିକ ଥିଲେ ଶିବଙ୍କର ପୁଅ, ଗଣେଶ ବି ଶିବଙ୍କର ପୁଅ ଥିଲେ।
ହଁ ହଁ, ଏବଂ ପୁଅ ଥିଲେ, ପୁଅ।
ହଁ ହଁ,
ଦୁଇ ଜଣଙ୍କୁ କହିଲେ, ଯିଏ ଯଦି ତିନି ବ୍ରହ୍ମାଣ୍ଡକୁ ବୁଲିକରି ଆସିବା, କୈଳାସପୁରେ ରାଜା ହେବା।
ହଁ, ସେଇ ଆମର କୈଳାସପୁରରେ ରାଜା ହେବ।
ହୟ ଗୋ।
ତ ମୟୂର ପୃଷ୍ଠରେ ବସିଲେ କାର୍ତ୍ତିକ, ଉଡ଼ିଗଲେ।
ହଁ,
ହଁ ହଁ, ଗଣେଶଙ୍କର ମୂଷିକ, ମୂଷିକ ବାହନ।
ଆଉ ଗଣେଶର ବାହନ ତ ମୂଷା, ମୂଷା ତ ତୁର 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 ରଙ୍ଗବାର ଲୋକ, ସେ କେତେ ଦୂର ଯିବା?
ହଁ ହଁ ହଁ
ତ ଇଆଡ଼େ କାର୍ତ୍ତିକ ପଲେଇ ଗଲେ ନା ବ୍ରହ୍ମାଣ୍ଡକୁ ବୁଲବା ପାଇଁ।
ହଁ ହଁ,
ଗଣେଶ ଭାବିଲେ, ଚିର୍ ମା ବାପା ମତେ ଜନ୍ମ କରିଛନ୍, ତାଠାରୁ ଆଉ ପୃଥିବୀ କିଏଟା ଅଛି?
କରିଛନ୍। ନାଇଁ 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 ନାଇଁ,
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ଚରଣେ।
ଭଗବାନଙ୍କର ମାତା ପିତାଙ୍କର ପାଦ ହିଁ ମୋର ପାଇଁ ଇ ତିନି ବ୍ରହ୍ମାଣ୍ଡକୁ ବୁଲବା ସାଙ୍ଗେ ସମାନ।
ଏଇଟା ଏକା ତିନି ବ୍ରହ୍ମାଣ୍ଡ। ପ୍ରଭୁ, ତମେ ମୋକେ ଜନ୍ମ କରିଛ ବାପା ମା, ତମେ ଏକା ମୋର ତିନି ବ୍ରହ୍ମାଣ୍ଡ, ଆର ବ୍ରହ୍ମାଣ୍ଡ କୌଣସି ଜାଗାରେ ନାହିଁ।
କି ନାଇଁ?
ହେଥିଲାଗି ପାର୍ବତୀ ଆର୍ ଗଣେଶ କେ ବସ, ପାର୍ବତୀ ଆର୍ ଶିବ କେ ବସାଲା ଆର୍ ସାତ ଘର କିନ୍ଦ୍ରି ଦେଲେ ଗଣେଶ ଭଗବାନ।
ତ
ହେଥିଲାଗି ଅଗ୍ରେ ପୂଜ ପେଲେ ଗୋ ଆର ବୁଦ୍ଧିମତ।
ବୁଦ୍ଧିଦାତା ତାକୁ କୁହାଯାଏସି। ପାପ ତ ନେଇ କରି ଭାଗବତରେ
ଭାଗବତ କଥା ଆଜ୍ଞା।
ହେଇଥିବା ପାପ କରି ବି ଥିବେ, କିନ୍ତୁ କୃଷ୍ଣଙ୍କର ଆଦେଶରେ ହିଁ ଯାଇଥିଲେ ରାଜା କାଣା ଉଦ୍ଧବ ଗଙ୍ଗାକୁ।
ହଁ,
ଗଙ୍ଗାକୁ ଯାଇଥିଲେ। ପାପ କରିବି ଥିବେ ଆଜ୍ଞା, ମଣିଷ ଜନ୍ମ ହେଇଛେ ବେଲେ ପାପ ନେବା କେତେବେଲେ କିତ କରିଦେମୁ।
ପାପର ଭାଗିଦାର ଏଖା ମଣିଷ କେନ୍ କେନ୍ ଜାଗାରେ କେନ୍ ଭୁଲ କରିବି ଦେଇଥିବେ ନାଇଁ ଲୋ ଭଗବାନ
ହଁ, ମଣିଷ। ହଁ, ଏ କଥା ନାଇଁ।
ହୟ ଗୋ।
ହଁ, ବୋଇଲେ
ଏ ନାନୀ
ଓ
ଗୋଟେ ଦିନ କାଣା ହେସି କି ଆଜ୍ଞା, କୃଷ୍ଣଙ୍କର ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଲା ସୁଦାମା।
ବେଷ୍ଟ ଫ୍ରେଣ୍ଡ।
ସୁଦାମା ଦରିଦ୍ର ହେଇଗଲେ। ସୁଦାମା ଦରିଦ୍ର ହେଲା ଯେ ସୁଦାମାଙ୍କର ତାଙ୍କ ସ୍ତ୍ରୀ ବୋଇଲେ, ହୋଏ ହୋ ପ୍ରଭୁ ସ୍ୱାମୀ, ତମର ତ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ସେଇ ଯେ ରାଜା ଅଛନ୍, ଆମେ କାଁ ଯେ ଭିକାରୀ ଅଛୁ, କମ ସେ କମ ତମର ସାଙ୍ଗେ କିଛି ହେଲେ ଟଙ୍କା ହେଲେ ମାଗିଆନି।
ହୁଁ
ଯାହା ମାଗିଆନି ଯୋଉଛନ୍ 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 ଯେ ପୁଣ୍ୟବନ୍ତ କେନେ ଉଦ୍ଧବ, ତାହାକେ ଗୋଟେ ପାପ କାଣା କଲା, ଗୋଟେ ପାପର ନଦୀ ବନାଲା, ପାପର ନଦୀ।
ହୁଁ ଖାଲି ମାରିଦେଲେ ତାକୁ ପାପ ହେଇଯିବା।
ବୋଇଲେ ତାহে କହିଲା ଯେ କେନ୍ତା କରି ପାପ ନେ ବସାବା ପାପର ନଦୀ ଆଜ୍ଞା।
ଏ ଆଜିକାଲି ଟୁକିଲ ଲୋକ କେ ନେଇ ପାରି ହେବା ଲାଗେ ଉଧ କାଣା ତାଙ୍କର ବେଷ୍ଟ ଫ୍ରେଣ୍ଡ ସୁଦାମା।
ସୁଦାମା।
ହୋଏ ଓ ଟୁକିଲ ଲୋକର ତ ମହାନ ବୁଦ୍ଧି ଆଜ୍ଞା, ପଦେ ଟୁକିଲ ଲୋକେ ନିନ୍ଦା ଦେଲା ଯେ ପାପ ତାର ଡଙ୍ଗାନେ ବସେ। ସଦାବେଳେ ତ ଭଗବାନଙ୍କର ନାମ କହୁଛନ୍ ବେଲେ ପାପ କେନ୍ତା କରେ? ହେନ୍ତା ପାପ ହେଇ ବି ଯେ ଥିବା ଆଜ୍ଞା, ଜ୍ଞାନ ଯେ ଅଗାଧ ସମୁଦ୍ର 84 କାଟି ବିଦ୍ୟା। ଆର ଭାଗବତ କେ ବୁଝବା ଲୋକ ଆଜ୍ଞା ବହୁତ ବଡ଼ ଜ୍ଞାନୀ ଗୁଣୀ ଲୋକ ହେଇଥିବା ବେଲେ ଭାଗବତ ବୁଝି ପାରବା।
ଏ ନନି, ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଆରେ ବେନି ପାଦ ପଦ୍ମତିନି। ଇ ଗୀତ ଶୁଣବା ଲାଗି ବାଣୀ ବାହାର। ହଁ, ଯେନ୍ ନଥିଲେ ବି ଶୁଣୁଥିବେ। ତ କେନ୍ ଫୁଲରେ ରାଧା ଜନ୍ମ ହେଇଥିଲେ ଯେ?
ହଁ।
ଆରେ ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଇ ମୋର ସୁନ୍ଦରୀ ନନି, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ମନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ନବ ଚଇଲା। ଏ ନନି, ଆର୍ ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ନନି, କେତେ ପଚାରୁଛ ଜାନି। ହଁ ରାଧେ। ନନି ହୋ, ହିମା ରାଧିକା ବଇଲେ ଶୁଣ ମନ ଦେଇ ନନି ହୋ, ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବରିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା, ଆଗ ତପେ ତସ ହୋଇ ନନି ହୋ ବର ଦେଲେ ବି ସୁରୁ ନନି ହେଲେ 12ଟି ଦୁହିତା ହେଲା। ଏ ନନି।
ଖାଲି ଦେ ତୋର କରୁଣା ବାରି ଅନ୍ଧାର ଘରକେ ଉକିଆ କରି ଗୁଡ଼ି ରାଗେ ଡାକି ମରୁଛେ ଗମ୍ଭୀରା ନଆ ବାହାରି, ଗମ୍ଭୀରା ନଆ ବାହାରି। ମା ଗୋ ମୋର ମାହେଶ୍ୱରୀ କାଇଁ ହେଲା ଯେ ଦେଲୁ ପାଶରି। ମା ଗୋ ମୋର ମାହେଶ୍ୱରୀ କାଇଁ ହେଲା ଯେ ଦେଲୁ ପାଶରି। ଗୁଡ଼ି ରାଗେ ଡାକି ମରୁଛେ ଗମ୍ଭୀରା ନଆ ବାହାରି, ଗମ୍ଭୀରା ନଆ ବାହାରି। ଗୁଡ଼ି ରାଗେ ଡାକି ମରୁଛେ ଗମ୍ଭୀରା ନଆ ବାହାରି, ଗମ୍ଭୀରା ନଆ ବାହାରି।
ମାମୁଁ, ତମେ କଣ ସତ୍ୟ କେ ଗୋ?
କେ?
ତମେ ଗୋ।
ଏ ମା, ମୋର ଏନ୍ତା ସତ୍ ପୁରୁଷ ଆମର ଏ ଜିଲ୍ଲା ନେ ନୁରଲେ ଖୋଜଲେ ନେ।
ହଁ ହଁ। କେନ୍ ଜିଲ୍ଲା ଗୋ ତମର?
ଏ ମା, ମୋର ନୂଆପଡ଼ା ଜିଲ୍ଲା ପୁତା।
ନୂଆପଡ଼ା। ମାମୁଁ ଗୋ, ତମେ ତ ମାକେ ଡାକ ବଇଲ ଗୋ।
କହେନେ ପୁତା।
ମାକେ ତ ଡାକନି ଗୋ ପିଲା।
ଯେ
ଦେଖ, ମା ନାଇଁ ଶୁନଲେ ଯେ।
ଏ ମା, ତାର ବିଲକୁଲ କୁଲ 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 ନେ ଶୁନଲେ।
ମା ତାର କୁଲୁ କୁଲୁ ନାଇଁ ଶୁନଲେ ଗୋ।
ଏ ମା, ମାତା ନେ ଶୁଣଲେ ବୋଲି ମନ ଦୁଃଖ ନେ କର।
କାଇଁ ହେଲା ଯେ?
ହେଲେ ନେ ହେଲେ ମାତା ସାଙ୍ଗେ ବାପା ରହସନ୍।
ହଁ ହଁ, ରସନ୍ ଗୋ।
ରହସନ୍ କି ହେଲେ ସେଇ ବାପା କେ ଖାଇ ଡାକ।
ବାବାକେ ଡାକଲେ ଶୁନବେ ଗୋ?
ଶୁଣବେ, ଶୁଣବେ।
ଆର ବାବା ନାଇଁ ଶୁନଲେ?
ବାବା ନେ ଶୁଣଲେ ନିଜେ ମୁଇଁ ଅଛେ ପୁତା।
ମା, ତମେ ଥିଲେ କାଣା କରବ?
ଏ ମା, ମୁଇଁ ଜଣେ ଲୋକ ଶୁଣଲେ ତ ହେଲା ରେ ବେଡ଼ି।
ହେଁ, ହେନ୍ତା କେ?
ହଁ। ହଁ।
ମାମୁଁ ଗୋ, ତାହେଲେ ବାବାକେ ଡାକ ଦେମି।
ଡାକ ଡାକ, ଟକା ଟୁକି ଦେ ରେ, ଡାକ।
କ୍ୟା କରବୁ ରେ ଗାଡ଼ସା? ମାମୁଁ ଗୋ।
ଓ ହଁ, ଚାଲ ମା।
ହେ ଦୀନ ଜନ ବନ୍ଧୁ ଦୁଃଖ ନାଶନ।
ଏ ଶୁନ।
ଆରେ ମୁରଲି ଧାରୀ। ହେ ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲି ଧାରୀ। ଦିନେ ହେଲେ ହରି ନାଇଁ ଶୁଣୁଛ ମୋ ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବନା କାତି କର ପାରି, ନୀତି ଭଜୁତିମି ହରି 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 ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, ରାଧେ। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ, କାହ୍ନୁ କୃଷ୍ଣ ମୁରାରୀ। ମାମୁଁ ଗୋ, ସେ ଭଗବାନଙ୍କ ନାମକ ଧରିକରି କିଏ କିଏ ମୁକ୍ତି ପାଇଥିଲେ ତମେ ଜାଣିଛ?
ଓ। ନେ ମା, ହେ ବାବଦେ ଜଣା ନାଇଁ ନଗ।
ତମକୁ ଜଣା ନାଇଁ ନ?
ନେ ପୁତା।
ହେ ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ, ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ଆତରି ଗଲା ଭବ ସିନ୍ଧୁ ହେ ପ୍ରଭୁ ଜଗବନ୍ଧୁ ତୋ ନାମ ଧରି। ତରି ଗଲା ଭବ ସିନ୍ଧୁ ହେ ପ୍ରଭୁ ଜଗବନ୍ଧୁ ତୋ ନାମ ଧରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବନା କାତି କର ପାରି, ନୀତି ଭଜୁତିମି ହରି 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 ହରି।
ହଲୁଛନ୍ ହଲୁଛି।
ମକାରୁ କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, ରାଧେ। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ, କାହ୍ନୁ କୃଷ୍ଣ ମୁରାରୀ। ମା ଗୋ,
ପିଛେ ମୋड़।
ଠିକ ଅଛି।
ହଁ।
ମାମୁଁ ଗୋ, ତିନି ଥର କାହିଁ ଯେ କରସ ମାମୁଁ, ଥରେ ତ କଲେ ହେତା ଗୋ।
ଓ। ଏ ମା, ହେଟା ମୋର ଅଭ୍ୟାସ ରେ ବେଡ଼ି।
ହାଟା ଭଲ ଚଲନ ନୁହେଁ, ସେ ବାବାକେ ଡାକଲା ବେଲେ ହେନ୍ତା ନାଇଁ କରବ ମାମୁଁ ଗୋ।
ପାରେ ପାରେ ସେ ଚଲନ ଲଗାଲେ କାମ ଦେସି।
ପିଲା ଗୋ, କଥାରେ କାହିଁ ବୋଲି ଅଛି ମାମୁଁ, ଦୁଃଖ ଭଜେ ଯାହରି ସୁଖ ନା ଭଜେ କଇ।
ହଁ, क्या बोले क्या? ଆମର ଆଡ଼େ କୁରକୁରି ନେଇ ସବୁ ପାପଡ଼।
ପାପଡ଼।
ହଁ ହଁ
ମାମୁଁ ଗୋ, ବୋଇଲେ ଭଗବାନ କେନ୍ତା ଦୁଃଖରେ ଡାକଲେ ନି ହୁଏ ମାମୁଁ।
ହଁ,
ଭଗବାନ କେ ଟିକେ ରଚି ବି ସୁଖର ବେଲେ ଜଣାବାକେ ପଡ଼ସି।
ପଡ଼ସି ପୁତା।
ମାମୁଁ ଗୋ, ତମେ କେତେବେଳେ ଭଗବାନ କେ ଆସ ନାଇଁ ଦେବ।
ହଁ,
ତମେ ଯାଇ ଜିନିଷ ଭଗବାନ କେ ଆସ ଦେବ, ସେ ଜିନିଷଟା ତମେ ଭଗବାନ କେ ନେଇ ଦେବ ବେଲେ ତମକେ ଆର ବି ବଡ଼ ବିପଦ ମାଡ଼ି ପାରେ।
ନେଇ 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 ହୋଏ ବୋଇଲେ ପାରେ ମା।
ସେ ବିପଦ ପଡଲା ବେଲେ ଭଗବାନ ବି ସାହାନି ହୁଅନ୍, ତମକେ କିଏ ଏକ ବୋଲି ବି ନାଇଁ ଦେଖନ୍ ଗୋ।
ନେ ହନ୍ ନେ ଦେଖନ୍।
ହେଥିର୍ ଲାଗି ଗୋ ମାମୁଁ, ତମେ ଯାଇ ଜିନିଷ ଭଗବାନ କେ ଆସ ଦେବ, ସେ ଜିନିଷଟା ପରଛା ପରଛା ଭଗବାନ କେ ଦେବ।
ହଁ, ନାଇଁ, ମୁଇଁ ପରଛା ଦେସି ଗୋ,
ମାମୁଁ ଗୋ, କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ, କ୍ରିୟାହୀନ ହେଇଗଲେ ବହୁ ନବଖଣ୍ଡ ମହି।
ପୁରା ପରଛା ଦେସି। ନାହିଁ।
ମାମୁଁ, ଭଗବାନ କେତେବେଳେ ବି ଭକ୍ତମାନକେ ଏନ୍ତା ହାତେ ଆନିକର ଧରେ ନେଇ ଦିଅନ୍ ମାମୁଁ ଖାଇବା ଲାଗି।
ହଁ, ନାଇଁ ଦିଅନ୍।
ପିଲା ଗୋ, ନିଜର କର୍ମଟା ନିଜକେ କରବାକେ ପଡ଼ସି।
ହଁ, ପଡ଼ସି।
ମୋର ତ ଭାଗ୍ୟ ନେଇ ନା ବୋଲିକରି ତମେ ଘରେ ବସିଥିଲେ ହେବା କେ?
ଏ ମା, ଭାଗବତରେ ଲେଖିଲେ ଯେ କର୍ମକୁ ଆଦରି କାପୁରୁଷ ଜିଅନ୍ତି।
ହଁ ହଇ ଗୋ ମାମୁଁ ଗୋ, ବାହାରକେ ଯିବ, ତମର କର୍ମ କରବ ବେଲେ ସିନା ଖାଇବା ଲାଗି ମିଲବା ଗୋ।
ହଁ ହଁ, ହୋଏ ହୋଏ।
ଆଗୋ ମାମୁଁ, ଇନ ତମେ ଯେତେ ଡାକିଲେ ଭଗବାନ ନେଇ ଶୁନ।
ହଁ,
ଭଗବାନ ଯଦି ଶୁନବେ ବେଲେ ଭଗବାନ କେ କେବଳ ଦୁଇଟା ଜିନିଷ ଦରକାର ଗୋ।
କାକା ଜିନିଷ?
ଗୋଟେ ହେଲା ମନ, ଆଉ ଗୋଟେ ହେଲା ଭକ୍ତି।
ମନ, ଭକ୍ତି।
ମାମୁଁ ଗୋ, ନିଜର ମନ ଭିତରୁ ଭଗବାନ ଲାଗି ଭକ୍ତି ବାହାରବାର ଅଛି ଗୋ ମାମୁଁ।
ହଁ, ବାହାର କରବାର ଅଛି।
ଭଗବାନ କେ ଏକ ମନ ଏକ ଚିତ୍ତରେ ଡାକିଲେ ଶୁନବେ ପିଲା।
ଶୁଣବେ ଶୁଣବେ।
ଆଗୋ ମାମୁଁ, ମୁଇଁ ତ ଏତେ ରଡ଼ି ରଡ଼ି ଡାକନି ଗୋ ପିଲା, ହେଲେ ଦେଖ ମାନେ ଶୁନଲେ କି ବାବା ନାଇଁ ଶୁନଲେ ଗୋ।
ଓ
ଇନ ଠିକ କାଇଁ ଖଲି ଖୁଏତ ଗୋ।
ଯେ ଯେ
ତାହେଲେ ମୁଇଁ ଘରକେ ଯାଉଛେ, ମୋର ଘର ମେଲା ଅଛି।
ଏ ମା, ଘର ଯିବନେ?
ହଁ ହଁ, ଘର ଯିମି ନ।
ଘର ଯିବନେ? ଏ ମା, ଘର ଯିବନେ ବୋଇଲେ ତୁମକୁ ମୁଁ ଟାଟା।
ହଇ ଗୋ, ଟାଟା।
ଠେ ଠେ।
ଟାଟା ଯାଉଛେ ମାମୁଁ, ଯାଉଛେ ଯାଉଛେ ଗୋ।
ହଁ, ଠେ ଠେ।
ଠେ ଠେ ନୁହେଁ, ଟାଟା।
ଓ ଟାଟା, ଡବଲ ଡବଲ, ବାଏ ବାଏ। ହୋଏ ଗୋ ସିନି ନିନି।
ମା, କାଇଁ ହେଲା ବୋଲୁଛ?
ଏ ମରାଡ଼ କେ ଦୋ ଚସ୍ତନା ଏକଡ଼େ ଗେଲତେ ୟାରୋ।
ମା ଗୋ, ହଇ ଗୋ ମାମୁଁ, ଆମେ ତ ସମସ୍ତେ ଓଡ଼ିଆ ଅଛୁ ଗୋ।
ହଁ ହଁ, ଓଡ଼ିଆ ଓଡ଼ିଆ, ଭାରି ବଢିଆ।
ଆମେ ଓଡ଼ିଆରେ ବାବୁ ଭାରି ବଢିଆ। ଇ ଆମର ଓଡ଼ିଆ ଭାଷାକେ ଛାଡ଼ି କରି ଏଟା କେ ଭାଷା ଲଗଉଛ?
ଏ ମା, ଇ ଭାଷା ବୁଝି ନାଇଁ ପାରଲ?
ମା ବୁଝିଲେ ଆର ପଚରାତି ଗୋ।
ଏ ମା, ଇଟା ହଉଛେ ପୁତା ଜାପାନୀ ଭାଷା।
ମାମୁଁ ଗୋ, ତମେ କେବେ ଜାପାନ ଗଲ ଗୋ?
ହଁ, ଏ ମା, କେତେ ଥର ବେଡ଼ି ଆନା ଜାନା ହେତେ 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 ମତେ କାମ ମିଲିଥିଲା, କରୁଥିନି ତନେ ସବ ଠିକ ଚଲୁଥିଲା ପୁତା।
ଧନ୍ଦା କରସ ଯେ ଏନ୍ତା ଦେଖ। ହଁ,
ହେନର ପାଣି ପବନ ଟିକେ ମକେ ସୁଟ ନି କଲା, ପରଛା ଶୁଖି ବସନି।
କେନ୍ତା ହେଲା ଯେ? ହଁ,
ନେ ବୁଆ, ମୁଇଁ ଏନେ ନି ରହେ, ମାଟିର ପିଲା ମାଟିକେ ଯାସିବନି। ଆର୍ ଗଲା ବର୍ଷର ଅଗଷ୍ଟ 23 ତାରିଖ ପୁନର୍ବାର ପଳେଇ ଆଇଲି।
ହଇ ଗୋ, ଇହାଦେ ଅଗଷ୍ଟ ମାସ ଆସିନା ପଛି ପିଲା ଗୋ।
ଓ ଏ ମା, ଗଲ ବନେ ଗଲ, ସବ ଠିକ କଲ ଯେ ଇ ରାତ ବେଲା କେଇ ବୋଲୁଛ?
ଯେ କାହିଁ ହେଲା ମତେ ଥିଲା ଗଲା ବେଲେ ପଦାରୁ ଡାକଲ? ହଁ ମାମୁଁ ଗୋ, ମୁଇଁ ତ ମାର ମନ୍ଦିର କେ ଆସିନି ଗୋ ପିଲା, ପୂଜା କରି ଗୋ।
ଓ ଏଇଟା କାଁ କରି ଏଥିଲ ଗୋ? ପୂଜା ସରଲା, ଭଗବାନ ଶୁଣିଲେ, ବର ଦେଲେ।
ହଁ, ନେଇ ଗୋ, କିଛି ନେଇ ଦି ମାମୁଁ।
ତାହେଲେ ଏକ କାମ କର, ହେ ତମର ନାଁ ଗାଁ ପରିଚୟ ପତ୍ର ଟିକେ କହି କରିଛ।
କାଇଁ କାମ? ହଇ ଗୋ ମାଇ, ମୋ ନାଗା ଗାଣା ପାସ।
ମୁଇଁ ପ୍ରେମିକା ଗୋ, ନା ଗାଁ ନେ କହ ବୋଲେ ଲୋକେ ତମକୁ ବିନାମିଟା କହିବେ।
ହଁ, ଓହୋ, ବେଲେ କାହିଁ ଭୁସ୍କି ମେଜି ଗୁଟେ ଆସିଲା କା ନାଗା ନେଇ କଲାର ଭାଗଲା ବଲବେ।
ଓ କାଁ ସେ ହୋଏ ମା,
ସତେ ଗୋ ମାମୁଁ, ତାହେଲେ ଶୁନବ ମୋ ନାଗା। ଶୁନ ହେନ୍ତା ହେଲେ ପିଲା କହି ଦଉଛେ।
ବୋଲୋ ବୋଲୋ।
ହଏ ଗୋ ମାମୁଁ ଗୋ ମୋର,
ହଁ ହଁ,
ଆରେ ଗୁରୁ ପରିଚୟ ଗୋ ଶୁଣ ମୋହର।
ଏ
ହଏ ଗୋ ମାମୁଁ ଗୋ ମୋର, ଗୁରୁ ପରିଚୟ ଗୋ ଶୁଣ ମୋହର। ଫକୀର ବଲି ଯେ ଗୁରୁ ଯେ ମୋର, ଚିନ୍ଦାଗୁଡ଼ା ନେ ମୋର ଗେଲା ମୋର ଗୁରୁଙ୍କର ଘର। ହଏ ଗୋ ମାମୁଁ ଗୋ ମୋର, ଗୁରୁ ପରିଚୟ ଗୋ ଶୁଣି ମୋହର।
ଏ
ହଏ ଗୋ ମାମୁଁ ଗୋ ମୋର, ଗୁରୁ ପରିଚୟ ମା ଶୁଣି ମୋହର।
ଏ ଭାଞ୍ଜି କାଁ ବୋଲୁଛେ?
କାଇଁ ବୋଲୁଛେ?
ଏ ଶିବ ପୂଜା ପାଗଲା ଲଡୁ, ଏ ଶିବ ପୂଜା ପାଗଲା ଲଡୁ, ଏ ଖାଇ କରି
ହାୟ ହାୟ ହାୟ। ହଁ,
ଛପା।
ହଏ ହଏ।
ଏ ମନେ କରି ବାନ୍ଧିଥିବୁ ବାଣୀ ନନି ଗୋ।
ହଁ ହଁ।
ଏ ୱେନ କରି ବାନ୍ଧିଥିବୁ ବାଣୀ ନନି ଗୋ।
ହଏ ଗୋ।
ଖୋପ ଖ ତୋର ହଟ ହେଇକରି।
ତତେ ଲାଜ ନି ମେ ପର ବୁଠି ନେ ତ ମତେ ହେନ୍ତା ନାଇଁ କରବ ମାମୁ। ହି ଗୁରୁ ପରିଚୟ ଗୋ ମୋହର, ଗୁରୁ ପରିଚୟ ମା ମୋହର। ମୋଟା ବି ଶୁଣବ ସତେ ଗୋ ମାମୁ। ଆରେ କହି ଦେମି ନାଟା ମୋର, ମୋର ମାମୁ ଗୋ, ଶୁଣ ଏଥର। ଆରେ କହି ଦେମି ନାଟା ମୋର, ମାମୁ ଗୋ, ଶୁଣ ଏଥର।